ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଶ୍ରୀନଅର ସମ୍ମୁଖ ରଥଖଳା ଏବେ ଚଳଚଞ୍ଚଳ। ପବିତ୍ର ଅକ୍ଷୟ ତୃତୀୟା ପରଦିନଠାରୁ ଚକ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ତିନି ରଥର ବିଶ୍ୱକର୍ମା ମହାରଣା। କାରଣ ଆଗକୁ ଭଉଁରୀ ତିଥି ଅବସରରେ ତିନି ରଥ ପାଇଁ ଅଖ ସହ 6ଟି ଚକ ଡେରାଯିବାର ବିଧି ରହିଛି। ରଥଖଳାରେ ରଥ ଚକର ବିଭିନ୍ନ ଅଂଶ ତିଆରି ଚାଲିଥିବା ବେଳେ ରବିବାର ତୁମ୍ଭରେ ସୂତା ବାଡ଼ିଆ ପରେ ସୋମବାର ମୁଖ୍ୟ ବିଶ୍ୱକର୍ମା ମହାରଣାଙ୍କ ଦ୍ୱାରା ବିନ୍ଧ ଅନୁକୂଳ କରାଯାଇଛି। ଶାସ୍ତ୍ର ଅନୁଯାୟୀ ତିନି ରଥର ନିର୍ମାଣ କାର୍ଯ୍ୟ ଚକରୁ ଆରମ୍ଭ କରାଯାଇଥାଏ। ଗତ ଅକ୍ଷୟ ତୃତୀୟା ପରଦିନଠାରୁ ତୁମ୍ଭ ନିର୍ମାଣ କାର୍ଯ୍ୟ ଚାଲିଥିଲା। ରବିବାର ତୁମ୍ଭ ମାନଙ୍କରେ ସୂତା ବାଡ଼ିଆ ଯିବା ପରେ ଘେର କାଟିଥିଲେ କରତିଆ ସେବକମାନେ। ତିନି ରଥର ମୁଖ୍ୟ ବିଶ୍ୱକର୍ମା ମହାରଣା ସୋମବାର ତୁମ୍ଭ ଉପରେ ଶ୍ରୀଫଳ ମାହାର୍ଦ୍ଦ ଥୋଇ ବିନ୍ଧ ଅନୁକୂଳ କରିଛନ୍ତି। ତେବେ ତିନି ରଥର ସମୁଦାୟ 42ଟି ଚକରେ 16 ଯୋଡ଼ା ବିନ୍ଧ ଖୋଳାଯିବ। ସୋମବାର ସୁଦ୍ଧା ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥ ପାଇଁ ପ୍ରାୟ 35ଟି ତୁମ୍ଭ ବୋଳା କାର୍ଯ୍ୟ ସରିଥିବା କହିଛନ୍ତି ମୁଖ୍ୟ ବିଶ୍ୱକର୍ମା ମହାରଣା।
ଦେଖନ୍ତୁ, କାଲି ଆମର ଯେଉଁ ତୁମ୍ଭ ବୋଳା କାମ ଚାଲିଥିଲା, ସିଏ କାଲି ପ୍ରାୟତଃ 12ଟା ତୁମ୍ଭ ଆମର ସରିଥିଲା। ଆଜି ଆମର ଆହୁରି 4ଟା ତୁମ୍ଭ ଥିଲା, କାଲି ଆସି ଆମେ କାଠ ପାଇଥିଲୁ। ସେ ତୁମ୍ଭ ବର୍ତ୍ତମାନ ଆମର ଆଜି ସବୁ ନନ୍ଦିଘୋଷ ରଥର ପ୍ରାୟ ସରିଯାଇଛି। ସବୁ ରଥରେ ମଧ୍ୟ ସେଇ ପରିସ୍ଥିତିରେ ସବୁ ସରିଯିବ। ଆଜି ଆମର ତା ପରବର୍ତ୍ତୀ ପର୍ଯ୍ୟାୟ କାମ ହେଉଛି ବିନ୍ଧ କାମ। ବିନ୍ଧ ଆଜି ଅନୁକୂଳ ହେଇକରି ଲୋକମାନେ ସମସ୍ତେ ବସି ବିନ୍ଧ କରୁଛନ୍ତି। ବିନ୍ଧ ସରିଲେ ଯେତେବେଳେ ଆଗାମୀ ତିଥି ନୃସିଂହ ଚତୁର୍ଦ୍ଦଶୀ ତିଥିରେ ଆମର ଗୁଜ ଅନୁକୂଳ ହେବ, ସେତେବେଳେ ପର୍ଯ୍ୟନ୍ତ ବର୍ତ୍ତମାନ ଆମର ଆଉ କିଛି କାମ ହେଲା ବିନ୍ଧ କାମ। ବର୍ତ୍ତମାନ ତୁମ୍ଭ ବିନ୍ଧ ଆମର ଚାଲିଲା। ତ ଚାଲିଲା ପରେ ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଲେ ଗୁଜ କାମ ହଣା ହେବ, ତାପରେ ପରବର୍ତ୍ତୀ ପର୍ଯ୍ୟାୟ କାମ ସବୁ ହେବ। ହଣାଣି କାମ ବର୍ତ୍ତମାନ ଆଜି କିଛି ଏଇନା ହେବାର ନାହିଁ। ବର୍ତ୍ତମାନ ନୃସିଂହ ଚତୁର୍ଦ୍ଦଶୀ ତିଥିକି ଅପେକ୍ଷା, ନୃସିଂହ ଚତୁର୍ଦ୍ଦଶୀ ତିଥି ଆସିଲେ କାମ ହେବ। ଯେଉଁ ବିନ୍ଧ ଅଛି, ସେ ବିନ୍ଧ ଏଇନା ପର୍ଯ୍ୟାୟକ୍ରମେ କେତେ ଦିନ ଚାଲିବ? 16ଟା 16 ଯୋଡ଼ା, ଗୋଟେ ଗୋଟେ ତୁମ୍ଭରେ 16 ଯୋଡ଼ା ତୁମ୍ଭ, 16 32ଟା, 16ଟା ତୁମ୍ଭ, ସେ ଅନୁସାରେ 42ଟା ତୁମ୍ଭରେ 42 ଯୋଡ଼ା ତୁମ୍ଭ। ବର୍ତ୍ତମାନ ଲୋକ ପର୍ଯ୍ୟାୟକ୍ରମେ ଆସି ପହଞ୍ଚୁଛନ୍ତି, ବିନ୍ଧ କାର୍ଯ୍ୟରେ ନିଯୁକ୍ତି ଅଛନ୍ତି।
ଭଉଁରୀ ମଧ୍ୟ ଅଛି, ତା ପୂର୍ବରୁ ମଧ୍ୟ ନିଶ୍ଚିତ କାମ ସରିବ।
ଭଉଁରୀକି ତ ଯୋଡ଼େ ଯୋଡ଼େ ଚକ ଡେରା ହେବ ନା, ଭଉଁରୀ ସାଙ୍ଗରେ କିଛି ଆମର ଭଉଁରୀକି ପର୍ଯ୍ୟାୟକ୍ରମେ ଯେମିତି ଚକ ଡେରା ହେଉଥିଲା, ସେଇ କାମ ପାଇଁ ଆମକୁ ପ୍ରତ୍ୟେକ ଦିନ ଯେଉଁ ଯେଉଁ କାମ ଦରକାର, ଆମର ସେଇ କାମ ସ୍ତର ଅନୁସାରେ ଚାଲିଛି। ପ୍ରଭୁଙ୍କ କୃପାରୁ କିଛି ଅସୁବିଧା ହେଇନି। ଯେଉଁଦିନ ଯେଉଁ କାମ ହେବା କଥା ସେଇ କାମ ହେଉଛି। କିନ୍ତୁ ପ୍ରଥମେ ଆମେ ତୁମ୍ଭ ଆଣୁଥିଲୁ, ତା ପରବର୍ତ୍ତୀ ପର୍ଯ୍ୟାୟ କାମ ହେଲା ତୁମ୍ଭ ବିନ୍ଧ କାମ। ବର୍ତ୍ତମାନ ବିନ୍ଧ ଆଜି ଅନୁକୂଳ ହେଇକରି ବିନ୍ଧ କାମ ଚାଲିଛି।